ପରିତ୍ୟକ୍ତ କୋଠରୀରୁ ଅସହାୟ ମହିଳାଙ୍କୁ ଉଦ୍ଧାର କରି ମାନବିକତାର ପରିଚୟ ଦେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ଆଜିର ବ୍ୟସ୍ତବହୁଳ ଦୁନିଆ ଭିତରେ ସମୟ କାହାରିକୁ ନାହିଁ, ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। ଏହା ଭିତରେ ବି ମଣିଷ ଗୋଟିଏ ସର୍ବଶ୍ରେଷ୍ଠ ପ୍ରାଣୀ, ଯାହାର ବିବେକ ଓ ବିଚାର ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଧାର୍ମିକ ପୀଠ ଇଚ୍ଛାପୁର ବଳଦେବଜୀଉ ମନ୍ଦିର ନିକଟରେ ରାସ୍ତାକୁ ଲାଗିଥିବା ଏକ ପରିତ୍ୟକ୍ତ ଭଗ୍ନ ଗୃହରେ ଏକ ମାନସିକ ବିକାରଗ୍ରସ୍ତ ମହିଳା ରହିଥାନ୍ତି। ସେ ଅଞ୍ଚଳରେ ତାଙ୍କୁ ବହୁତ ଲୋକ ବି ଜାଣିଛନ୍ତି। ଦୁର୍ଭାଗ୍ୟର ବିଷୟ, ଗତ 3 ଦିନରୁ 4 ଦିନ ହେବ ସେହି ମହିଳା ଜଣକ ଅସୁସ୍ଥ ହୋଇ ପଡ଼ି ରହିଥିଲେ। ନା ସେ ଉଠି ପାରୁଥିଲେ, ନା ସେ କିଛି କରିପାରୁଥିଲେ, କେବଳ ପଡ଼ି ରହିଥିଲେ ଓ ଭଗବାନଙ୍କୁ ଡାକୁଥିଲେ। ସେହି ବାଟ ଦେଇ ବହୁତ ଲୋକେ ଯାତାୟାତ କରୁଥିଲେ ମଧ୍ୟ କାହାର ଟିକେ ନିଘା ନଥିଲା। ଗତକାଲି ବୃକ୍ଷ ସଂକ୍ରାନ୍ତି ଥିବାରୁ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥିଲା, କିନ୍ତୁ ଦୁଃଖିନୀ କପାଳରେ ପରିବର୍ତ୍ତନ ନଥିଲା। ଏହି ସମୟରେ ସ୍ଥାନୀୟ ବାସିନ୍ଦା କୁଳମଣି ଲେଙ୍କାଙ୍କ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ତାଙ୍କର କର୍ମକର୍ତ୍ତାଙ୍କୁ ନେଇ ସେହି ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରାଇଥିଲେ। ସେହି ମହିଳାଙ୍କ ପାଖରେ ପହଞ୍ଚି ପ୍ରଥମେ ଜଣାପଡ଼ିଥିଲା କି ତାଙ୍କୁ ଜ୍ୱର ହୋଇଛି। ସେ କେଉଁଆଡ଼େ ଯିବାକୁ ମନା କରିଦେଇଥିଲେ। ତାଙ୍କୁ ବୁଝାଇ ରାଜି କରାଇ ସାମଗୁଡ଼ିଆ ସ୍ଥିତ ମେଡିକାଲକୁ ନିଆଯାଇଥିଲା। ତାଙ୍କୁ ଚିକିତ୍ସା ଓ ଖାଦ୍ୟ ଯୋଗାଇବା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମ ପରେ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ବାର୍ତ୍ତା ଥିଲା, ଆଜିର ଦୁନିଆରେ ମାନବିକତା ମରିଯାଇଛି। ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଭାଇମାନେ ହେଲେ ନିଗମ ସାହୁ, ଅଭିନନ୍ଦନ ପଲାଇ, ଶିବୁନା ବେହେରା, ଅହିତ୍ରାସୁ ବେହେରା, ଦେବଦତ୍ତ ବେହେରା ଓ ଅଟୋ ଡ୍ରାଇଭର ରବି ଭାଇ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।